ସମ୍ବଲପୁରିଏନ୍ ଟୁକେଲ୍ ମାନକର୍ ହେଲେ ତାଙ୍କର୍ କଥା ହିଁ କିଛି ଅଲଗା ରହିଛେ। ସମ୍ବଲପୁରିଏନ୍ ଟୁକେଲ୍ ମାନେ ଯଦି ନାଚିକିରି ଲୋକମାନକେ ନଚେଇ ପାରୁଛନ୍, ହେଲେ ସେମାନେ ଓଡ଼ିଶୀରେ ବି କମାଲ କରିକିରି ଦେଖେଇ ପାରିଛନ୍। ଏନ୍ତେ ଯଦି ଆମେ କଥା କହମା ହେଲେ ଝାରସୁଗୁଡ଼ା ଜିଲ୍ଲାରୁ ବହୁତଟେ ଛୁଆ ଯାଇଥିଲେ ସମ୍ବଲପୁରୀ ଟୁକେଲ୍ ମାନେ, ଆଉ ସେ ଜାଗାରେ ପାର୍ଟିସିପେଟ୍ କରିଥିଲେ ଓଡ଼ିଶୀରେ। ସେମାନେ ପାର୍ଟିସିପେଟ୍ କରିଥିଲେ ସିମଲାରେ। ସେ ଜାଗାରେ ବହୁତଟେ ଷ୍ଟେଟ୍ରୁ ବି ଟୁକେଲ୍ ମାନେ ଆସିକିରି ସେମାନଙ୍କର କମାଲ ଦେଖେଇଥିଲେ, କିନ୍ତୁ ତାର ଭିତରେ ଆକର୍ଷଣ ଜିତି ପାରିଥିଲେ ଆମର ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ାର ଟୁକେଲ୍ ମାନେ। ତ ଏଇ ବାବଦନେ କାଣା କହୁଛନ୍ ଛୁଆମାନେ, ଆସୁନ୍ ବୁଝି ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଇ ଝାରସୁଗୁଡ଼ା ଆଡ଼ୁ ବହୁତ ଜଣ, ମାନେ 7 ଜଣ ସିମଲା ଯାଇଥିଲେ ନ୍ୟାସନାଲ୍ ଡାନ୍ସ କମ୍ପିଟିସନ୍ ଥି, ଆଉ ସେନୁ 3 ଜଣ ଫର୍ଷ୍ଟ ହେଇଛନ୍ ଆଉ 2 ଜଣ ସେକେଣ୍ଡ ହେଇଛନ୍ ଆଉ ଜଣେ ଥର୍ଡ଼ ହେଇଛେ। ଓଡ଼ିଶୀକେ ଆମେ ଜିତେଇକିରି ଆମର୍ ଝାରସୁଗୁଡ଼ାର ନାଁକେ ରୋଶନ କରିଛୁଁ।
वहाँ पे बहुत टफ कॉम्पिटिटर थे मेरे। वहाँ से वेस्टर्न, सॉरी, ईस्टर्न उड़ीसा से भी गए थे और कोलकाता से भी और कटक, भुवनेश्वर, पुरी से भी गए थे। और हम लोगों की टीम में से 3 फर्स्ट आए हैं, 2 सेकंड आए हैं, 1 थर्ड आए हैं। और मेरे को बहुत प्राउड है कि हम 3 जन फर्स्ट आए हैं और हमारे वेस्टर्न उड़ीसा का नाम हमने वहाँ पे मतलब फेमस हुआ है।
वहाँ पर काफ़ी सारे, बहुत से स्टेट से वहाँ पे कॉम्पिटिटिव्स आए थे। यहाँ हमारे उड़ीसा से, भुवनेश्वर से, कटक से, देन खुद शिमला से काफ़ी पार्टिसिपेंट्स थे, वेस्ट बंगाल से काफ़ी पार्टिसिपेंट्स थे। सब जूनियर लेवल पर, जूनियर then senior level पर भी काफ़ी पार्टिसिपेंट्स थे। तो उनमें काफ़ी टफ कंपटीशन था, बट उसके बावजूद भी मैम की गाइडेंस के अंडर में काफ़ी अच्छा परफॉर्मेंस हुआ हम लोगों का। एंड मैं वहाँ पर सीनियर कैटेगरी में गई थी और शिव तांडव परफॉर्म की थी एंड मुझे फर्स्ट पोजीशन वहाँ पे प्राप्त हुआ।
मैं शिमला गई थी ओडिसी डांस करने, वहाँ मैं फर्स्ट आई और वहाँ का माहौल भी बहुत अच्छा था, मुझे बहुत अच्छा लगा वहाँ। डांस करने से पहले मुझे बहुत डर भी लगा था, बट जब मैं डांस के स्टेज में गई तब मेरा डर भाग गया और मैं डांस कर पाई।
ଆମେ ସମ୍ବଲପୁରୀ ଟୁକେଲ୍ ମାନେ କେନ୍ସି ସେ କମ୍ ନୁହୁଁ। ସେ ଆମେ ଯଦି ସମ୍ବଲପୁରୀ ନାଚ ଦେଖେଇକିରି ଲୋକମାନଙ୍କୁ ନଚେଇ ପାରସୁଁ ବେଲେ ଆମେ ଓଡ଼ିଶୀ ନାଚ ଦେଖେଇକିରି ବି ଆମେ ଲୋକମାନଙ୍କୁ ଆକର୍ଷିତ କରିପାରସୁଁ।
ईस्ट हो या वेस्ट, Sambalpuri the best.
ଆମେ ମାନେ ଇ ଯେନ୍ କମ୍ପିଟିସନ୍ ଥି ଯାଇଥିଲୁ ସିମଲାନେ, ଇଟା ହେଲାନ ଆମେ 20 ବରି 25 ବରଷ ହେଲାନ ଶୁଣଲୁନ, କିନ୍ତୁ ନିଜକୁ ହେତ୍କି ତୈୟାର କଲେ ତ ନେଇକରି ଯିମୁ ନା, ହେଟା ଭାବି ଭାବି ଇ ବର୍ଷ ଫାଇନାଲ୍ ଆମେ କଲୁ କି ନାଇଁ, ଇ ବର୍ଷ ଆମକେ ଯିବାର ଅଛେ, ଯେନ୍ତା ହେଲେ ବି ଓଡ଼ିଶୀ ହିଁ ସେନେ ପରଫର୍ମ କରବାର ଅଛି, କାରଣ ଯେ ସେନେ କ୍ଲାସିକାଲ ଡ୍ୟାନ୍ସର କମ୍ପିଟିସନ୍ ମାନେ ହେସି। ୱେଷ୍ଟର୍ଣ୍ଣ ଓଡ଼ିଶାକେ ରିପ୍ରେଜେଣ୍ଟ କରୁଛୁ ନା ଆମେ। ଓଡ଼ିଶୀ ଆମକୁ ତ ଯେନ୍ ମାନେ କହେସନ୍ କି ଏମାନଙ୍କୁ ଓଡ଼ିଶୀ ନାଇଁ ଆସେ, ଏମାନଙ୍କୁ ଓଡ଼ିଶୀ ନାଇଁ ଆସେ, ଖାଲି ସମ୍ବଲପୁରୀ ନାଚି ଜାନସନ୍। ଲେକିନ୍ ଆମେ ସେନେ ତାଙ୍କର ମୁହଁଟା ପୁରା ଜିପ୍ ବନ୍ଦ କରିଦେଇଛୁ କି ଆମକେ ସବୁ ଆସି। ଆମେ ସମ୍ବଲପୁରୀ ଟୁକେଲ୍ ମାନେ ଖାଲି ସମ୍ବଲପୁରୀ ନାଇଁ କରୁ, ଆମେ ଓଡ଼ିଶୀ ବି ଆମେ ବେଷ୍ଟ କରସୁ, ଯେନ୍ଟା କରସୁ ଆମେ ବେଷ୍ଟ କରସୁ।
କେନ୍ ପ୍ରକାର ଟୁକେଲ୍ ମାନକେ ଏଇ ଜାଗାରେ ଓଡ଼ିଶୀ ଶିଖାଯାଉଛେ, ତାପରେ ସେମାନକେ ବାହାରେ ଯାଇକିରି ତାଙ୍କର ଟ୍ୟାଲେଣ୍ଟ ଦେଖାବାର ଗୁଟେ ସୁଯୋଗ ଦିଆଯାଉଛେ। ସେ ପ୍ରକାର ସେମାନେ ନିଜର କମାଲ ଦେଖେଇକିରି ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶା ନାଇଁ, ପୁରା ଓଡ଼ିଶାକେ ସେମାନେ ସେ ଜାଗାରେ ରିପ୍ରେଜେଣ୍ଟ କରିଥିଲେ। ଆଉ ସେମାନେ 3 ଜଣ ଫର୍ଷ୍ଟ, 2 ଜଣ ସେକେଣ୍ଡ ଆଉ ଜଣେ ଥର୍ଡ଼ ଆନିକିରି ସେମାନେ ଦେଖେଇଦେଲେ ତାଙ୍କର ଭିତରେ କେତେ ପାୱାର ରହିଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।